ବଜେଇଲେ ଆକୁ ଆଗେ ବଜେଇଲେ ଏଇଟାକୁ।
କଣ?
ତମେ ତାକୁ ଦେଇଥିଲ କି ଫୋନ କିଣିକି 1500 ଟଙ୍କାରେ?
ହଁ।
ସେ ତାକୁ ନେଇକି ପଳେଇଲା।
ଟଙ୍କା 1500ରେ ଖେଳ ସଫା।
ବାପା।
ହଁ।
ତମେ ବାହାଘର କଥା କଣ ବୁଝିଲ କହିଲ?
କଣ ବାହାଘର କଥା?
ଆଉ?
ରହୁନୁ, ତୁ ବ୍ୟସ୍ତ କାହିଁ ହଉଛୁ? ବାହାଘରଟା ତ ହବ ହବ, ତୁ ବ୍ୟସ୍ତ କାହିଁ ହଉଛୁ?
ଆଉ ନାଟୁନଟା କଣ ଘରେ ରଖିଥବ ସେମିତି?
ହଁ?
କଣ ହେଇଛି? ଉଠିଲୁ ସାଡୁ।
ଭାଇ, ବସ ବସ ବସ, ତମେ ବସ।
ଇଏ ଦାଦା।
ହଁ।
ତମ ନାତୁଣୀର ବାହାଘର ଏ ବର୍ଷ କରିବ ନା ନାଇଁ?
ବା ସେଇ କଥା ଭାଇ ଆଜ୍ଞା କହୁଥିଲି।
ଓହୋ, ବାହାଘରଟା ତ ହବ, ତୁ ସେମିତି କାହିଁ ହଉଛୁ?
ବାହାଘର କରିଦବ ନା, ଝିଅଙ୍କୁ 22 ବର୍ଷ ହେଲେ ମାନେ ବାହାଘର କରିଦବ। ଆଜିକାଲି ଯୁଗ କାଳ ଯୋଉ ହେଲାଣି ଅସୁବିଧା, କାହିଁ ବେକାର ଘରେ ରଖି ବସିବ?
ସେଇ କଥା, ମୋ ପାଖରେ କଣ ଅର୍ଥ ଅଛି? ବାପା ପାଖରେ ଅର୍ଥ ଅଛି ନା, ମୋ ପାଖରେ କୋଉଠି ଏତେ ପଇସା ଅଛି?
ଏ, ମୁଁ ବା ଆଜି ଚାହିଁଲେ କାଲି ବାହାଘର ହବ।
ଆଉ ତାଇଁ ତମ ଝିଅଟା ବି ଭଲ ସୁନ୍ଦର ଦେଖିବାକୁ ନା ତୋ ଝିଅଟା?
ହଁ।
ବାହାଘର ହେଇଯିବ। ଝିଅ ସୁନ୍ଦର, ପାଠ ପଢିଲେ ତ ହେଇଗଲା। ଆଜିକାଲି ଲୋକ ଯୌତୁକ ତମେ ଯାହା ଦବ, ତମର କୋଉ ଧନ ସମ୍ପତ୍ତିର ଅଭାବ ଅଛି?
ବାପା ମୋର ସବୁ ବୁଝିଯାଇଛନ୍ତି ମ। ତମକୁ କଣ କହିଥିଲେ କୁଆଡେ? ବାପା କଣ କହିଥିଲେ? ବାପା କଣ କହିଥିଲେ ବା?
ନାଇଁ, ମୁଁ ଖୋଜୁଛି ଯେ ତମର ବା
ନାଇଁ ନାଇଁ ନାଇଁ।
ନିହାତି କେତେ ଟଙ୍କା ଖର୍ଚ୍ଚ କହିଲ ଭାଇ? ଅତି
ନିହାତି ଗୋଟା ଝିଅ ବାହାଘର କଲେ ହାରାହାରି ତମ ଷ୍ଟାଟସକୁ ଅନେଇକି 20-25 ଲକ୍ଷ ଖର୍ଚ୍ଚ ହେଇଯିବ।
ହେ?
ଆଉ କଣ?
20-25?
ଆଉ କେତେ ଟଙ୍କା?
ଲକ୍ଷ?
ହଁ।
ଆଉ ଏ ଆମ ଗାଁରେ ସେ ଯୋଉ ଆଙ୍କର ରାଉତ ଘର ଝିଅ ବାହାଘର କଲେ, ତାର 18-19 ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
ହେ? ଓହୋ।
ଏ ଯୋଉ ଆଙ୍କର କାର କହିଲୁ, ଜେନା ଘର ବା, ତାଙ୍କର ବାହାଘର କଲେ କମ ସେ କମ 30-40 ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
ବାବା, ସୁନା ରେଟ୍ ବା ବଢିଗଲା ନା, ବୁଝୁଛ ନା ବୁଝୁନ?
ଓହୋ।
ଯୋଉ ଖାଇବା ତାଙ୍କର କରିଥିଲେ ଅଲଗା ପ୍ରକାର, ଝିଅକୁ ରାଣୀ ହାର ଦେଇଛନ୍ତି।
ବାପା କଣ କହିଲା ଶୁଣ।
ହଁ।
ନା ଖାଇବାକୁ ଦିଆହବ, ନା ସୁନା ଗହଣା କିଣା ହବ, ନା ଟେଣ୍ଟ ବନ୍ଧା ହବ, କିଛି ହବନି।
ଆଗ ମୋ ଝିଅଟା କିଏ ଉଠେଇ ନେଇ ପଳେଇବ ନା କଣ?
ହଁ।
ଯେମିତି ହେଲେ ବି ଆଜିକାଲି ବା ସମସ୍ତେ ଡିମାଣ୍ଡ ଖୋଜୁଛନ୍ତି।
ବାପା ନବ କିଏ ନେଇକି ପଳେଇଲାଇ।
କିଛି ହବନି।
କଣ?
ଝିଅ ଭଉଣୀ କି।
ବଜେଇଲେ ଆକୁ ଆଗେ ବଜେଇଲେ ଏଇଟାକୁ।
କଣ?
ତମେ ତାକୁ ଦେଇଥିଲ କି ଫୋନ କିଣିକି 1500 ଟଙ୍କାରେ?
ହଁ।
ସେ ତାକୁ ନେଇକି ପଳେଇଲାଇ।
ଟଙ୍କା 1500ରେ ଖେଳ ସଫା।
ମାନେ ମୁଁ ବୁଝିପାରୁନି।
ଏବେ ଚିନୁଆ ଦୋକାନରୁ ଗୋଟେ ନୋକିଆ ଫୋନ ଆଣିଥିଲି। ନୋକିଆ ଫୋନ ଅଛି ମାନେ ମୋର ଜିନ୍ଦାବାଦ।
ମାନେ?
1500 ଟଙ୍କା ଫୋନ କିଣି ଦେଇ ଦେଇଛନ୍ତି, ସେ କଥା ହେଇକି ସାଙ୍ଗେ ପଳେଇଲାଣି କୋଉ ଟୋକା ସାଙ୍ଗରେ।
ସେ ଚାରିଟା ଟଙ୍କା ଲାଇନରେ ରଖିଥିଲା। ମତେ 3 ଦିନ ତଳେ କହୁଥିଲା, କହିଲା ଗୋଟେ ଡକ୍ଟର ସାଙ୍ଗରେ କଥା ହଉଛି, ଗୋଟେ ଇଞ୍ଜିନିୟର ସାଙ୍ଗରେ କଥା ହଉଛି, ଆଉ ଦି ଜଣ ସାଙ୍ଗରେ କାହା ସାଙ୍ଗରେ କଥା ହଉଛି କହୁଥିଲା।
କାଇଁ ସେ ଗାଇନିଂ ଡକ୍ଟର ସାଙ୍ଗରେ ଯାଇଛି।
ଆଉ ତାହେଲେ ସେ ଡକ୍ଟର ସାଙ୍ଗରେ ଯାଇଥିବ ଆଉ କଣ। ଆଉ ଦେ ଛାଡେ ରତନା, ଦେ ତାହେଲେ ଚିନ୍ତା ତ ଗଲା ଗଲା। ଆଉ ଦେଖିଲୁ, ଟଙ୍କା 1500ରେ ଖେଳ ସଫା। ନୋକିଆ ଫୋନ ଅଛି ମାନେ ଜିନ୍ଦାବାଦ।
ଖେଳ ସଫା, ଆଡ କେତେ
ବାପା, ତମେ ଗୋଟେ ବାପା, ତମେ ବୁଝିପାରୁଛ ତ କଣ ହବ ପଇସା? ତମ ମୁଣ୍ଡ ଟିକେ ଆଉ ଚାଲିପାରିବ?
ବାପା, ଜେଜେ ଆଉ ଯୋଉ ଝିଅ ସାଙ୍ଗରେ କଥା ହଉନି, ସେ ଝିଅ କିଏ? ମୁଁ ବା ଭଏସ ଚେଞ୍ଜ କରି କଥା ହଉଛି ଜେଜେ ସାଙ୍ଗରେ। ଜେଜେ କହୁଛି ଆଉ ମାସେ ପରେ ପଳେଇବ।
ଅଇକା ଲଗେଇଲି ଜେଜେ ବାବୁ, ଲଗେଇଲି ଦେଖିଆ।
ତୋ ଜେଜ ବି କଥା ହଉଛି ଏବେ?
ସିଏ ମାନେ କହୁଥିଲେ ଆଉ ମାସେ ପରେ ପଳେଇବ ନେଇକି।
ନଗେଇଲି ନଗେଇଲି, ତୋ ଜେଜ ପାଖକୁ, ତୋ ଜେଜ।
ଲଗେଇବା।
ଲଗା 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 ଲଗା।
ଜେଜ, ହ୍ୟାଲୋ, ମୁଁ ରୂପା କହୁଛି।
ହଁ ରୂପସୀ, କୁହ।
ତମେ କାଇଁ ଭଏସ ଚେଞ୍ଜ କରୁଛ? ମୁଁ ବା କହୁଛି, କହୁନ।
ହଁ, ତମେ କହୁନ, ମୁଁ ଦେଖି ଜାଣିପାରୁଥିଲି। ତମେ ଜାଣିପାରୁଛ କି ନା ନାଇଁ?
ଇସ୍, ତମେ ଆଉ ସେ ଯିବା କଥା କଣ ହେଲା?
ହଁ, ଯିବା ବା।
କେବେ ଯିବା?
କୋଉଦିନ ତମେ କହିଲେ ମୁଁ ରେଡି।
ପଳେଇବୁ।
ବାଲିଯାତ୍ରା ପଚାରିଲୁ।
କୁଆଡେ, ବାଲିଯାତ୍ରା ନା ସିଆଡେ ଯିବା?
ଆଉ ତମେ ଯୁଆଡେ କହିବ ସିଆଡେ ଯିବା।
ହଉ ହଉ, ମୋ ଡାର୍ଲିଂ, ମତେ ଗୋଟେ 1000 ଟଙ୍କା ପଠେଇଲ।
ହଉ ହଉ, ଫୋନ କାଟ, ମୁଁ ପଠଉଛି।
ହଉ, କେତେ ସୁନ୍ଦର ଉମା।
ବାପା ଦେଖିଲା ଗୋଟେ ନାତି ସାର ଗପ ଜାଣିପାରୁନି। ନାତି ତାକୁ ଭୋକା ବନେଇ ମାନେ ଦେଖ ଫୋନରେ କୋଉ କଥା ହେଇକି ତା ସାଙ୍ଗେ କଥା।
ମାନେ ତୋ ପକେଟ ମନି ତୋ ଜେଜ ଠାରୁ ଉଠେଇ ଦଉଛୁ।
ଆଉ ମୁଁ ସେ ନମ୍ବର ମୋର।
ସଂସାରରେ ମନେ ରଖିଥା, ଯାହା ହେଲେ ଚଳିବ, କିନ୍ତୁ ନାଳୁଆ ହେଲେ ମାନେ ସରିଗଲା।
ମୋ ବାପା ପୁରା ନାଳୁ ବାବା। ଦେଖୁନ, ନାତୁଣୀଟାକୁ କହୁଛି ସେ ଫୋନ 1500 ଟଙ୍କା, ସେ ଗପୁଛି, ମୁଁ ତା ଫୋନଟା ଛଡେଇକି ରଖିଲା ବୋଲି।
ପଳେଇଲାଇଁ।
ସେଇ କଥା, କଥାଟା ବୁଝୁନୁ।
ତୋର ବି ଟିକେ ରହୁଛି ଆଉ।
ମୋର ଭାଇ ସେ ମୋର ସେଗୁଡ଼ା ନାହିଁ।
ଜମା କଣ ଅଛି? ମୁଁ ତମକୁ ଏକା ଦେଖାହେଲେ କହିବି, ସେ ବାପାଙ୍କ ଦୋଷ ଅଛି ନା।
ତୁ ଶଳା ଆମ ପୁଅ ନା ମୋ ଶତ୍ରୁ ବି? ଶଳା ଆମ ବୁନିଆଦି ଖେଚଡ଼, ମୁଁ ଯାଉଛି ଶଳା, ବୁନିଆଦି ଖେଚଡ଼ ଆମ ଶଳା।
ଶଳା, ଏମିତିଆ ପରିବାର ମୁଁ ସଂସାରରେ ଦେଖିନି।
ଦାଦା, ଶୁଣ ଶୁଣ ଶୁଣ, ତମ ଯୋଉ ବର୍ଷା ସାଙ୍ଗରେ କଥା ହଉନ, ସେ କିଏ କହିଲ?
ହଁ। କିଏ?
ଲାଷ୍ଟ 102 102 ଅଛି।
ହଁ, ତୁ କେମିତି ଜାଣିଲୁ?
ସେ ବା ମୁଁ।
ଚାଲ ଶଳା, ଚାଲ ଶଳା। ଆଜି ଯାଇକି ନମ୍ବରଟାକୁ ଚେଞ୍ଜ କରିବାକୁ ପଡିବ ରେ ଭାଇ, ପୁରା ଚୋର ଗୁରା।